ଦେଖନ୍ତୁ, ଓଡ଼ିଶା ବିଜେପି ରାଜନୈତିକ ଦଳ ହେଇକି ରହିନାହିଁ, ଗୋଟେ ଜାଗିରଦାରୀ ସିଷ୍ଟମ ଚାଲିଛି। ଏଠି ରାଜ୍ୟ ନେତୃତ୍ୱ ତାଙ୍କ ତାଙ୍କ ଭିତରେ ତାଙ୍କ ନିଜ ଜାଗିର ପାଇଁକି ଲଢ଼େଇ ଚଲେଇଛନ୍ତି, ଯେଉଁଥିରେ କି ସାଧାରଣ କାର୍ଯ୍ୟକର୍ତ୍ତା ପେଶି ହେଉଛନ୍ତି। ରାଜ୍ୟ ନେତୃତ୍ୱ ରାଜ୍ୟରେ ଥିବା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦଳର ହାଲ, କାର୍ଯ୍ୟକର୍ତ୍ତାମାନଙ୍କର ଦକ୍ଷତା, ତାଙ୍କର ପୋଜିସନିଂ, ଏସବୁ ବିଷୟରେ ମୁଁ ନିଃସନ୍ଦେହ କହିପାରିବି ଯେ କେନ୍ଦ୍ର ନେତୃତ୍ୱକୁ ମିଛ କହୁଛନ୍ତି, ତାଙ୍କୁ ଅନ୍ଧାରରେ ରଖିଛନ୍ତି, ତାଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଓଡ଼ିଶାରେ ସରକାରକୁ ଆସିବା ପାଇଁକି, କ୍ଷମତାକୁ ଆସିବା ପାଇଁକି, ଓଡ଼ିଶାର ଜନସାଧାରଣଙ୍କ ପାଇଁକି କିଛି କାମ କରିବା ପାଇଁକି ବା ନିର୍ବାଚନ ଜିତିବା ପାଇଁକି କୌଣସି ଏଜେଣ୍ଡା, କୌଣସି ରୋଡ ମ୍ୟାପ୍ ଓଡ଼ିଶା ବିଜେପି ପାଖରେ ନାହିଁ। ଓଡ଼ିଶା ବିଜେପି କେନ୍ଦ୍ର ବିଜେପିର କଥାରେ କାମ କରୁନାହିଁ। ଏଠି ନିଜ ନିଜର ଏଜେଣ୍ଡାରେ ଚାଲିଛି। ନିଜ ନିଜ ଭିତରେ ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରକୁ ବାଣ୍ଟି ନେଇଛନ୍ତି, ଯାହାଫଳରେ ମୋ ଭଳି କର୍ମଠ କାର୍ଯ୍ୟକର୍ତ୍ତା, ଦଳକୁ ଆଗକୁ ନେବାକୁ ଚାହୁଁଥିବା କାର୍ଯ୍ୟକର୍ତ୍ତା, ଓଡ଼ିଶା ପାଇଁ କାମ କରୁଥିବା କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଗୋଟେ ଉଚ୍ଚ ସ୍ଥାନରେ ଦେଖୁଥିବା କାର୍ଯ୍ୟକର୍ତ୍ତାର ବିଜେପି ଭିତରେ କୌଣସି ସ୍ଥାନ ନାହିଁ। ଅପରପକ୍ଷରେ ବିଜୁ ଜନତା ଦଳର ସୁପ୍ରିମୋ, 25 ବର୍ଷର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 25 ବର୍ଷ ହେବ ନିରନ୍ତର ଭାବରେ ଯାହା କରିଛନ୍ତି, ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ଅସ୍ମିତା ପାଇଁକି କରିଛନ୍ତି। ଏସବୁ ସ୍ଥିତିକୁ ଦେଖିଲେ, ଯେବେଠାରୁ ଓଡ଼ିଶାର ବିଜେପିର ମୁଖିଆ ମନମୋହନ ସାମଲ ହେଲେ, ସେବେଠାରୁ ସମ୍ପୂର୍ଣ୍ଣ ଭାବରେ ଦିଗହରା ବିଜେପି ହୋଇଯାଇଛି ଏବଂ ମୋ ଭଳି 100% କାମକୁ ଦଉଥିବା କାର୍ଯ୍ୟକର୍ତ୍ତାର କୌଣସି ସ୍ଥାନ ନାହିଁ, କୌଣସି ସ୍ପେସ୍ ନାହିଁ କି କାମ କରିବା ପାଇଁ କୌଣସି ସ୍କୋପ ବି ନାହିଁ। ଆମ ପାଇଁ କୌଣସି କାମ ରଖିନାହାନ୍ତି ଦଳରେ। ତେଣୁ ମୁଁ ଅନୁଭବ କଲି, ଓଡ଼ିଶାବାସୀଙ୍କ ପାଇଁ ଯଦି ମୋତେ କାମ କରିବାର ଅଛି, ଯଦି ମୋ ଭିତରେ ଆହୁରି ବଳ ସାମର୍ଥ୍ୟ ରହିଛି ରାଜ୍ୟବାସୀଙ୍କର ସେବା କରିବା ପାଇଁକି, ତାହେଲେ ସେଟା କେବଳ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ହିଁ ସମ୍ଭବ।
ଆପଣ ଯେଉଁ ଷ୍ଟ୍ରଙ୍ଗ କ୍ରିଟିସିଜମ୍ କରୁଥିଲେ ନବୀନ ପଟ୍ଟନାୟକ, ଏବେ ପୁଣି ସେଇ ଦଳ।
ଦେଖନ୍ତୁ, ଷ୍ଟ୍ରଙ୍ଗ କ୍ରିଟିସିଜମ ମୁଁ ରାଜ୍ୟବାସୀଙ୍କ ପାଇଁ କରୁଥିଲି। ଷ୍ଟ୍ରଙ୍ଗ କ୍ରିଟିସିଜମ ମୁଁ ବିଜେପିର ଜଣେ ମୁଖପାତ୍ର ହିସାବରେ କରୁଥିଲି, ବିଜେପିର ଆଇଡିଓଲୋଜିରେ କରୁଥିଲି, ଇଙ୍ଗିତରେ କରୁଥିଲି। ନେତୃତ୍ୱଙ୍କର ଯାହା ଡିସାଇଡ୍ ହଉଥିଲା, ସେଇଟା କୁହା ହଉଥିଲା। ମୁଁ ଦେଖୁଛି ଯେ କେବଳ ନିଜ ସ୍ୱାର୍ଥରେ କିଛି ନେତା କାମ କରିକିରି ଭାରତୀୟ ଜନତା ପାର୍ଟି ଭିତରେ, ଆମମାନଙ୍କ ଭିତରେ ଯୋଉ ଆଶା ଥିଲା ବିଜେପିକୁ ବଡ଼ କରିକିରି ରାଜ୍ୟକୁ ଆଗକୁ ନେବା, ଏଇଟା ସମ୍ଭବପର ହେଇପାରୁନାହିଁ। ତେଣୁ ମୁଁ ଆଜି ବି ଓଡ଼ିଶାବାସୀଙ୍କର ହିତରେ କାମ କରିବି, ଓଡ଼ିଶାବାସୀଙ୍କ ହିତରେ କହିବି ଆଉ ବିକାଶ ଧାରାରେ ସାମିଲ ହେବା ପାଇଁକି ନିଷ୍ପତ୍ତି ନେଇଛି। ଯୋଉଠି ସମ୍ମାନ ନାହିଁ, ଯୋଉଠି ମୋର ମୂଲ୍ୟ ନାହିଁ, ସେଇଠି ମୋର ରହିବାର ନାହିଁ। ତେଣୁ ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ିଲି ଏବଂ ବିଜୁ ଜନତା ଦଳରେ ଯୋଗଦେଲି।